କୁହାଯାଏ, ରଖେ ହରି ତ ମାରେ କିଏ। ଯେଉଁଠାରେ ଭଗବାନ ନିଜେ ରକ୍ଷା କରନ୍ତି, ସେଠାରେ ଶୈତାନର ସବୁ ଷଡ଼ଯନ୍ତ୍ର ଫେଲ୍ ମାରିଯାଏ। ସେହିଭଳି କିଛି ଘଟଣା ଘଟିଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ। ତେବେ ୟୁକ୍ରେନୀୟ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏକ ବିସ୍ଫୋରକ ଭର୍ତ୍ତି କାମିକାଜି ଡ୍ରୋନ୍ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଡ଼ାଇ ଦେବାକୁ ଉଦ୍ୟମ କରିଥିଲେ। କିନ୍ତୁ ଲକ୍ଷ୍ୟଭେଦ ପୂର୍ବରୁ ଏହି ଡ୍ରୋନ୍ଟି କ୍ରାସ୍ ହୋଇଯାଇଛି, ଯାହାଦ୍ୱାରା ସମସ୍ତ ଗୁପ୍ତ ଯୋଜନା ଫେଲ୍ ମାରିଛି ବୋଲି ଏକ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ୟୁକ୍ରେନୀୟ ବଳ ରବିବାର UJ-22 drone launch କରିଥିଲା। ଏଥିରେ 17 କେଜି ଓଜନର C4 plastic ବିସ୍ଫୋରକ ଭର୍ତ୍ତି କରାଯାଇଥିଲା। ଉକ୍ତ ଡ୍ରୋନ୍କୁ ମସ୍କୋ ନିକଟସ୍ଥ ଏକ ନବପ୍ରତିଷ୍ଠିତ ଶିଳ୍ପାଞ୍ଚଳକୁ ପଠାଯିବା ଲକ୍ଷ୍ୟ ରଖାଯାଇଥିଲା। ଏହି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ପୁଟିନ ପରିଦର୍ଶନ ପାଇଁ ଯିବାର କାର୍ଯ୍ୟକ୍ରମ ଥିଲା ବୋଲି ଜର୍ମାନୀର ଏକ ଖବରକାଗଜରେ ପ୍ରକାଶ ପାଇଛି। କିନ୍ତୁ ରୁଷିଆ ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପୂର୍ବରୁ ଏହି ଘାତକ ଡ୍ରୋନ୍ ରୁଡନେଭୋ ଇଣ୍ଡଷ୍ଟ୍ରିଆଲ ପାର୍କରେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ଟ୍ୱିଟ୍ କରିଛନ୍ତି ୟୁକ୍ରେନୀୟ ଆକ୍ଟିଭିଷ୍ଟ ୟୁରିଓ ରୋମାନେଙ୍କୋ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସେଠାକୁ ଯିବେ ବୋଲି ପୂର୍ବରୁ ସୂଚନା ମିଳିଥିଲା ବୋଲି କହିଛନ୍ତି ରୋମାନେଙ୍କୋ। ତାଙ୍କ ମତରେ ରୁଡନେଭରୁ 12 ମାଇଲ ଦୂର ଭୋରାସ୍କୋଗରେ ଡ୍ରୋନ୍ଟି କ୍ରାସ୍ ହୋଇଥିଲା।